ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଏବେ ସକାଳ ପୁରା 5:30 ହେଇଗଲାଣି। ତ ପୁଅ ଏପଟେ ଶୋଇକି ଉଠିକି ଫ୍ରେଶ୍ ହେଇକି ପୁରା ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ତାକୁ ଟିକେ ସକ୍ସ ବୁଟ୍ ପିନ୍ଧେଇଦେବା, ତାପରେ ନେଇକି ଯିବା ତାକୁ ରୋଡ଼କୁ ଛାଡ଼ିବା ପାଇଁ। ତ କାଲି ତ ଭାଇମାନେ ଆସିଥିଲେ, ଆଜି ଦିନ ଯାକ ଭାଇମାନେ ଅଛନ୍ତି। ତ ପୁଅର ମନ ତ ବହୁତ ଖୁସି ହେଇଗଲା, ମାମା ମୁଁ ସ୍କୁଲ ଯିବିନି। ମୁଁ କହିଲି ନାଇଁ ଯାହାରି ଭାଇମାନେ ରହିଥିବେ ତୁ ଆସିଲା ଯାଏଁ। ତ ସେ ପୁରା ଖୁସି ହେଇକି ବାହାରି ପଡ଼ିଲା। ଆଉ ଭୀମ ଭାଇ ଯିବ ତାକୁ ଛାଡ଼ିବାକୁ ସ୍କୁଲ। ଭୀମ ଭାଇ ଉଠି ପଡ଼ିଛି, ଶମ୍ଭୁ ଭାଇ ଉଠିନି, ଶୋଇଛି। ତ ଭୀମ ଭାଇ ପାଇଁ ଅପେକ୍ଷା, ଭାଇ ଆସ ଜଲ୍ଦି ଆସ, ମୋର ଡେରି ହେଲାଣି। ତ ଏପଟେ ବାରିପଟେ ତାକୁ ଫୁଲ ତୋଳା ସରିଲାଣି, ଆଉ ନନା ଫୁଲ ତୋଳୁଛନ୍ତି। ଏତକ ଆହୁରି ଅଛି। ଦେଖନ୍ତୁ, ହଳଦିଆ ଗଛରେ ଗୋଟେ ନାଲି ଫୁଲଟିଏ ଫୁଟିଛି। ଏପଟେ ଆମେ ଆସିକି ରୋଡ଼ରେ ପହଞ୍ଚିଗଲୁ। ତ ବର୍ଷା ପରେ ଯେଉଁ ଖରାଟା ହୁଏ ନା, ପୁରା ଟାଣ ଖରା ହୁଏ। ସକାଳୁ ସକାଳୁ ଦେଖନ୍ତୁ ସୂର୍ଯ୍ୟ ପଳେଇ ଆସିଲେଣି। ସୂର୍ଯ୍ୟ ଆସିଲେଣି, ସୂର୍ଯ୍ୟ ନମ କର। ଏପଟେ ଭୀମ ଭାଇ ଆସିଛି ଆଜି ପୁଅକୁ ଛାଡ଼ିବା ପାଇଁ ସ୍କୁଲ ଗାଡ଼ିରେ। ଆଉ ଏଠି ଠିଆ ହେଇଛନ୍ତି ଦୁଇ ଜଣ ଯାଙ୍କର, କ'ଣ ସବୁ କଥାବାର୍ତ୍ତା ଚାଲିଛି, ଡିସ୍କସନ୍ କେଉଁ ବିଷୟରେ, କେତେବେଳେ ରହିବ କେତେବେଳେ ଯିବ, ଏମିତି ସବୁ ଚାଲିଛି। वाह टमाटर बड़े मजेदार। ଏଠି ଗଳି ପଡ଼ିବୁ ରେ, ଏପଟକୁ ଆସୁନୁ, ଏପଟକୁ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ତ ଗଦା ଧରିକି ପୁଅ କେତେ ଡେଉଁଛି। ତ ଏଠି ଯାହା ଟିକେ ଛତୁଆ ଖାଇକି ଆଇଛି କି ନ ଖାଇଛି, ସ୍କୁଲ ଗାଡ଼ି ଆସିବା ଭିତରେ ତାର ସବୁତକ ଝଡ଼ି ଯାଇଥିବ। ତ ସ୍କୁଲକୁ ଗଲା ମାନେ ଭୋକ ହେବ, ଆଉ ପାଠ କ'ଣ ପଢ଼ିବ? ତ ଏପଟେ ପୁଅକୁ ଛାଡ଼ିକି ପଳେଇ ଆସିଲି। ଏପଟେ ନନା ଏତକ ଆହୁରି ଫୁଲ ଥିଲା ଗଛରେ ତୋଳି ଦେଲେଣି। ତ ଏଇଟା ଫୁଲ ହେଇଗଲାଣି, ଏଇଟା ନେଇଯିବା। ଗଛରେ ତ ବେଶୀ ଫୁଲ ପୋକ ଖାଇଯାଇଥିଲେ, ବୋଉଙ୍କ ମନ ଦୁଃଖ ହେଇଯାଇଥିଲା। ଏବେ ଟିକେ ଫୁଲ ଫୁଟୁଛି, ତ ପୁଣି କମିଯାଉଛି, ପୁଣି ଫୁଟୁଛି, ଏମିତି ଚାଲିଛି। ତ ଚାଲନ୍ତୁ ବୋଉଙ୍କୁ ନେଇକି ଦେବା। ବୋଉ ସବୁ ମାଆଙ୍କ ପାଇଁ ବିଭିନ୍ନ ପ୍ରକାରର ହାର ଗୁନ୍ଥିବେ। ଚାଲନ୍ତୁ ଘର କାମ ସବୁ ସାରିଦେବା ପୁଅ ଆସିବା ଭିତରେ। ତ ଏପଟେ ନନା ବୋଉଙ୍କ ପାଇଁ ଚା କରିକି ଦେଇଦେଲି। ବୋଉ ଏଠି ନାଲି ମନ୍ଦାରରେ ହାର ଗୁନ୍ଥୁଛନ୍ତି ମାଆଙ୍କ ପାଇଁ। ତାପରେ ସବୁ କାମ ସାରିକି ମୁଁ ଆସିକି ରୋଷେଇରେ ଆଜି କରିଦେଲି ଡାଲି, ଆଳୁ ସାରୁ ସିଝେଇକି ଚଟଣି। ନନା ଖାଇକି ଯିବାର ଅଛି କଳାପଥର। ତ ଚାଲନ୍ତୁ ନନାଙ୍କୁ ଦେଇଦେବା ଖାଇବାକୁ। ପୁଅ ଆସିବା ଭିତରେ ସମସ୍ତଙ୍କ କାମ ତୁଟି ଯାଇଥିଲେ ତାର ଆଉ ଟେନସନ୍ ନଥିବ। ନନା ଖାଇସାରିଲା ପରେ ଏପଟେ ପିଲାମାନେ ଗାଧେଇକି ଖାଇ ବସିଗଲେ, କାରଣ ପୁଅ ଆସିଲା ମାନେ ଖେଳିବ। ନାନୀ ଏଠି ବସିଛନ୍ତି। ତ ଏବେ ପୁଅକୁ ଆଣିକି ଆସିବା ଭାରି। ତ ପୁଅ ଆସିଗଲା।
ହାଏ ସାଙ୍ଗମାନେ, ନମସ୍କାର। ଆଉ ଦେଖନ୍ତୁ, ମୁଁ ସ୍କୁଲ ଆସିଲା ମୁଁ ଛାଡ଼ିଲା ପରେ ଭୀମ ଭାଇ ଯାଇଥିଲେ ମୁଁ ଛାଡ଼ିବାକୁ, ଆଉ ସୋମ ଭାଇ ଗଲା ମୋତେ ଆଣିବାକୁ। ଏଥର ଦେଖନ୍ତୁ, ମୁଁ ଖାଇବାକୁ ଗାଧେଇ ଆସି ଖାଇବାକୁ ଯାଉଛି। ଘିଅ, ଭାତ, ଡାଲି ଆଉ ଦହି, ଆଳୁ ସିଝା, ସେତିକି।
ଦହି, ଆଳୁ ଚାଲନ୍ତୁ ସାଙ୍ଗମାନେ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇବି।
ଖାଇସାରିଲେ ଖାଇଦେବ ଜଲ୍ଦି ଜଲ୍ଦି।
ଇଏ
ଟାଇମ୍ ବର୍ତ୍ତମାନ ହେଇଛି 12ଟା ବାଜିବ। ଦେଖ କେତେ ଶୀଘ୍ର ଧାନଟା ଆଜି ସୁନା ହେଇଯାଇଛନ୍ତି କି ଟିକେ ଗେଲା କରିଦେବା କି ଗେଲୁ ଗେଲୁ। ସବୁ ଖାଇସାରିଲେଣି, ସବୁ ଖାଇକି ଯାଇକି କ୍ୟାରମ୍ ଖେଳୁଛନ୍ତି। ବୋଉ ବି ଖାଇକି ଗଲେଣି। ଆମେ ନାନୀ ଘର ମୋର ବସିକି ଖାଇବୁ। ନାନୀ ଖାଇବେ ପଖାଳ ଭାତ, ମୁଁ ଖାଇବି ମୋର ଗରମ ଭାତ, ତରକାରୀ, ଡାଲି, ଆଳୁ ଚଟଣି।
ଆମର ଗୋଟେ ଆଗରେ ପଳେଇ ଆସିବ।
ଆଉ
ଓଲଟେଇ ଦଉନୁ। ଆମେ ଏଠି ରୁନିର ମୋର ବସିକି ଖାଉଛୁ।
ଚାଲନ୍ତୁ ଖାଇଦେବା। ଖାଇସାରିକି ତ ସମସ୍ତେ ଖାଇ ପିଇକି, ନନା ତ ନାହାନ୍ତି, ଏପଟେ ନାନୀ ବୋଉ ସମସ୍ତେ ଶୋଇପଡ଼ିଲେଣି। ଏମାନଙ୍କୁ ଆଖିକି ନିଦ ହେଉନି। ଏମାନେ ବସିକି ତାଙ୍କ ଡିସ୍କସନ୍ କ'ଣ ଚଲେଇଛନ୍ତି। ଭୀମ ଭାଇ ସାଙ୍ଗରେ ତ ଏତେ ଖେଳ ହେଉନି, ସବୁ ତାର କାମ ସବୁ ଶମ୍ଭୁ ଭାଇ ସାଙ୍ଗରେ।
ତ ଦେଖନ୍ତୁ ତାଙ୍କର କେମିତି କଥାବାର୍ତ୍ତା ସବୁ ଚାଲିଛି। ମୁଁ ଆଉ କ'ଣ କରିବି, ମୁଁ ଏମାନଙ୍କୁ ଜଗିକି ବଇଛି। ଆଉ ତ ଛାତରେ ନେଇକି ଲୁଗା ଶୁଖେଇଥିଲି, ତ ଏମାନେ ଏଠି କଥା ହେଉଛନ୍ତି। ତ ଚାଲନ୍ତୁ ଆମେ ଯାଇକି ଆଣିକି ପଳେଇ ଆସିବା। ତ ଖରା ତ ଏବେ ବହୁତ ଜୋରେ ହେଉଛି। ମୁଁ ଭାବୁଥିଲି ବର୍ଷା ହେବ ଶୁଖେଇବିନି, ତ ନାଇଁ ଚାହିଁଛି ନା, ତ ଶୁଖେଇ ଦେଲା ପରେ ସେ ସବୁ ଖଡ଼ଖଡ଼ ହେଇକି ସବୁ ଶୁଖିଗଲା। ପୁରା ଭଲ ଖରା ହେଇଯାଇଛି, ସବୁ ଲୁଗାପଟା ଶୁଖିଯାଇଛି। ତାକୁ ଆଣିବା ହାରି, ଆଣିକି ଦେଖିବା ତଳେ କ'ଣ କରୁଛନ୍ତି। ସେ ତ ସବୁ ଏକାଠି ହେଇଗଲା ମାନେ ତାଙ୍କୁ ଜଗିବାକୁ ପଡ଼ୁଛି। ଏପଟେ ଖେଳା ହେଲା, ତାପରେ ତାସ ଖେଳା ହେଲା। ଭୀମ ଭାଇ ଖେଳିବନି, ଶମ୍ଭୁ ଭାଇର ତାର। ତାପରେ ଏପଟେ ନନା ଆସିଲେ ହେରି, ତା ପାଇଁ ଆଣିଥିଲେ ରେନିକୋଟ୍, ସେଇଟା ବଦଳେଇକି ଛୋଟ ହେଉଥିଲା ବୋଲି ଆମେ ପିନ୍ଧିକି ଯାଇକି ସମସ୍ତଙ୍କୁ ଦେଖେଇ ଦେଉଛି, ମୋ ରେନିକୋଟ୍ ଦେଖ, ମୋର ନୂଆ ରେନିକୋଟ୍ ଆସିଛି। ତ ସେଇଟା ଛୋଟ ହେଉଥିଲା ବୋଲି ଆଉ ଟିକେ ବଡ଼ ଆସିଲା। ତାପରେ କାଲିର ଯେଉଁ କେକ୍ ଥିଲା, ଯାହା ତ ଖାଇଥିଲେ ଅଳ୍ପ ଅଳ୍ପ, ଆଉ ଥିଲା, ଏବେ କାଟିକି ସମସ୍ତଙ୍କୁ ଦେଇଦେବା, ପିଲାମାନେ ଖାଇଦେବେ। ଆଉ ପୁଅ ତ ଖାଉନି, ଖାଲି କ୍ରିମ୍ଟା ଖାଇଦେଉଛି, ତାର ସରିଲା। ଆଉ ସମସ୍ତେ ଟିକେ ଟିକେ ଖାଇଦେବା, ତାକୁ ସାରିଦେବା। ତାପରେ ନାନୀ ଆଣିଥିଲେ ଏଠି ଛେନାପୋଡ଼, ତାକୁ ବି କାଟିକି ସମସ୍ତଙ୍କୁ ଦେଇଦେବା, ସମସ୍ତେ ଖାଇଦେବା ଟିକେ ଟିକେ। ଆଉ
ମୁଁ ସମ୍ପୂର୍ଣ୍ଣ ଦୂରେଇକି ରହିଲି। ତୁ ଆଗ ଶମ୍ଭୁକୁ ତାକୁ ଦେଇ ସାର।
ସିଏ ତାଙ୍କର ଖାଇବେନି ପଛରେ।
ନାଇଁ, ତାକୁ ଖଣ୍ଡେ ଦେ ଭୀମ। ତା ମାମାଙ୍କୁ ଖଣ୍ଡେ ଦେ।
ଲାଇଟ୍ କାମ। ତମେ ବସୁନ ଭୀମା, ତମେ ଏଠି ବସି ପଡ଼, ସିଧା ବସୁନ, ଏ ସିଧା ଠିଆ ହଉନ ସବୁ ଏପଟେ ସିଧାକୁ।
ଏକ ଛକା ଗୋଟେ ଦଉଛି ଆଣିକି।
ତାପରେ ଟିକେ ଖରା ଥିଲା ବେଳକୁ କୁହାହେଉଛି ଆମେ ଟିକେ ଖେଳିବୁ ଖେଳିବୁ ବାହାରେ। ଏବେ ଟିକେ ଛାଇ ହେଲା ଏପଟଟା, କହିଲା ହଉ ଚାଲ ଯାଅ ଟିକେ ଖେଳି ଦେଇକି ଆସିବ। ତ ଭାଇମାନେ ପଳେଇବେ ଯଦି ଆଉ ସେ ଖେଳିପାରିବନି, ତେଣୁ ଆଉ ତ କାଦୁଅ ହେଲେ ବର୍ଷା ହେଲେ ଖେଳିପାରୁନି। ତ ତା ମନ ଆଜି ହେଲା ଭାଇମାନେ ଆସିଛନ୍ତି, ମୁଁ ଟିକେ ବ୍ୟାଟ୍ ବଲ୍ ଖେଳିବି, କ୍ୟାରମ୍ ଖେଳିବି, ଏଇଟା ଖେଳିବି, ଏଇଟା ଖେଳିବି, ସବୁ ଖେଳିବି। ତାପରେ ଖେଳୁଛନ୍ତି। ଖେଳି ସାରିକି ହାଲିଆ ହେଇଗଲେ। ତାପରେ ଭାଇନା ଫୋନ୍ କଲେ, ମୁଁ ଏବେ ଯାଉଛି, ତୁମକୁ ସବୁ ଆଣିକି ଆସିବି। ସେଥିପାଇଁ ପିଲାମାନଙ୍କୁ ସମସ୍ତେ ଯୋଡ଼େ ଯୋଡ଼େ ଖାଇଦେବେ। ପିଲାମାନେ ଭାତ ଖାଉଛନ୍ତି, ପୁଅର ଏଠି ବିସ୍କୁଟ। ତ ଚାଲନ୍ତୁ ସମସ୍ତେ ଖାଇଦେଉଛନ୍ତି, ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ଅରୁଣା। ତ ଏପଟେ ଟିକେ ନାନୀ କହିଲେ ଆସ ଟିକେ ଡ୍ୟାନ୍ସ କର, ମୁଁ ଟିକେ ଭିଡ଼ିଓ କରିବି ଯେ ଆଙ୍କର ଡ୍ୟାନ୍ସ ଜମା ହେଉନି, ଏ ଟିକେ ଭୁଲ ଭାଲ ହେଇଯାଉଛି, ପୁଣି ଏପଟ ଏପଟ ହେଇଯାଉଛି। ତ କେତେ ଥର କେତେ ଥର ନାଚିଲା ପରେ ଯାଇକି ଲାଷ୍ଟକୁ ଫାଇନାଲରେ ଗୋଟେ ପ୍ରକାର ଡ୍ୟାନ୍ସ ହେଲା। ତ ଦେଖନ୍ତୁ କେମିତି ଲାଗୁଛି ନାଚଟି, କହିବେ ସ୍ପିଡ଼ ହେଇଯାଇଛି, କାହିଁକିନା କପିରାଇଟ୍ ଲାଗିଯିବ, ସେଥିପାଇଁ ଗୀତର ସ୍ପିଡ଼। ଭାଇମାନେ ସବୁ ଯିବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି। ପୁଅର କିନ୍ତୁ ଆହୁରି ମନ ହେଲା ଟିକେ କ୍ୟାରମ୍ ଖେଳିବ, କିନ୍ତୁ ଭୀମ ଭାଇ ଖେଳିବନି, ଶମ୍ଭୁ ଭାଇ ହିଁ ଖେଳିବ। ତ ଶମ୍ଭୁର ପୁଅର ବସିକି ଏଠି କ୍ୟାରମ୍ ଖେଳିଲେ। ତ ଯିବାକୁ ବାହାରନ୍ତୁ ପଛେ ଟିକେ ମୋ ସାଙ୍ଗେ ଖେଳ ହେବ, ଟିକେ ଖେଳ ଚାଲିଲା ତାଙ୍କର। ତ ଆମେ ସମସ୍ତେ ଅପେକ୍ଷା କରିକି ବସିଛନ୍ତି କେତେବେଳେ ଆସିଲେ ଭାଇନା, ସେମାନେ ସବୁ ଯିବେ ପିଲାମାନେ, ନାନୀ। ତ ହଉ ଗୋଟେ ଦିନ ଆଉ ପଛେ ପୁଅର ମନ ପୁରା ଟିକେ ଖୁସି ହେଇଗଲା ଖେଳି ଦେଇକି। ତ ସେମାନେ ଟିକେ ଟିକେ ଖେଳିଲେ।
ଆଉ ନାଲି ପଡ଼ିବନି ପୋକ ପଇଲେ।
କେମିତି ପଇଲା ପୋକ? ଟିକେ ଖେଳି ଖେଳି ପୁଅ ହାଲିଆ ହେଇଗଲା, ଟିକେ ଶୋଇପଡ଼ିଲା। ତ ଏତିକିରେ ଖେଳ ଶେଷ କରିଦେବା। ଭାଇନା ଆସିକି ପହଞ୍ଚିବେ, ନାନୀମାନେ ଯିବେ। ତ ଚାଲନ୍ତୁ ଦେଖିବା। ତ ଚାଲିଲେ ଭୀମ ଭାଇ, ଶମ୍ଭୁ ଭାଇ। ପୁଅର ମନ ଟିକେ ଦୁଃଖ ହେଇଗଲା। ଚାଲନ୍ତୁ ଛାଡ଼ିଦେବା ଦାଣ୍ଡ ପଟେ, ଛାଡ଼ି ଦେଇକି ଆସିବା। ତାପରେ ଘରେ କ'ଣ କରୁଛେ ଦେଖିବା। ଏ ପଇସା ନେଇକି ପଳେଇଲା, ତାର ପକେଟ୍ ମନି ରଖିଦେବ, ସେ ଆଉ ଅପେକ୍ଷା ନାହିଁ। ତ କ'ଣ କରିବା, ଦିନଟା ଭଲରେ ଭଲରେ କଟିଗଲା। ତ ରାତି ହେଲେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବେ, ବ୍ରିଜ୍ ଅଛି ନା, ତ ଅଳ୍ପ ସମୟ ଲାଗିବ। ତ ଚାଲନ୍ତୁ ଯିବା। ପୁଅର ମନ ଦୁଃଖ ହେଇଗଲା, ତାଙ୍କୁ ଛାଡ଼ିଦେଲା କ'ଣ, ସେ ଆଉ ଆସିଲାନି। ଟିକେ ଆସିଲା, ଟାଟା କରିକି ପୁଣି ପଳେଇଲା। ତ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ପିଲାମାନେ ନାନୀ ସମସ୍ତେ ଗଲେ, ଆମେ ଘରକୁ ଯିବା। ଘରେ କ'ଣ କରୁଛେ ଦେଖିବା। ପୁଅ ପାଇଁ ଏଠି ପେନ୍ ଆସିଛି, ଗୁରୁ ଦିବସରେ ଗୁରୁଜୀ ଗୁରୁମାମାନଙ୍କୁ ଦବ। ଏଥିରେ କ'ଣ ଆସିଛି ଦେଖିବା। ଢାଳୁଛୁ କାହିଁ? ଚକୋଲେଟ୍ ଆଣିଛି, ତା ସାଙ୍ଗମାନଙ୍କୁ ଦବ।
1, 2, 3, 4, 5, 6, 7, 8।
ତାପରେ ଏପଟେ ମୁଁ ଆସିକି ଅଟା ଚକଟି ଦେଇଛି, ଯାଉଛି ରୁଟି କରିବି। ଆଉ ତାପରେ ଆଉ କ'ଣ ଭଜା ଭଜି କରିବା ଦେଖିବା। ଯିବା ରୁଟି କରିଦେବା। ରୁଟି କରିବା ଭିତରେ ପୁଅ ଇଆଡ଼େ ଡାକ ଛାଡ଼ିଲା ଯେ ମାମା ମୋତେ ନିଦ, ମୁଁ ଶୋଇପଡ଼ିବି। ଦିନ ଯାକ ଶୋଇନି ନା, ଡିଆଁ ଡିଇଁ କରିକି ଖେଳା ଖେଳି କରିଛି। ତ ଏଠି ମୁଁ ଅଧା ରୁଟି କରିକି ଆସିଲି ତାକୁ ଖୁଆଇବି ବୋଲି। ତାକୁ ଖୁଆଇ ଦେଇକି ତାକୁ ଛାଡ଼ିଦେଲେ ସେ ନିଜେ ଆଜି ଶୀଘ୍ର ଶୋଇପଡ଼ିବ, ନିଜେ ନିଜେ ଶୋଇପଡ଼ିବ। ତାପରେ ରୁଟି କରିବା, ତାପରେ ଆଉ କ'ଣ ଭଜା ଭଜି କରିବା। ଆଉ ତାପରେ ଆଳୁ ଭାଜିଲି, ରୁଟି, କ୍ଷୀର, ତ ଏତିକି ଖାଇକି ଆମେ ଶୋଇପଡ଼ିଲୁ। ତ ଏଇଠି ମୁଁ ରହିଯାଉଛି।